ଏଇଟା ତ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି, ମାନେ ସେଫିଟ୍ ଦେଇଛି, ବହୁତ ସୁନ୍ଦର ଅପରଚ୍ୟୁନିଟି। ଆକ୍ଚୁଆଲି ଆଜିକାଲି ଛୋଟ ପିଲାଠାରୁ ଆରମ୍ଭ କରି ଏତେ ଯେଉଁ ଫାଷ୍ଟ ଲାଇଫ୍ ଚାଲିଛି, ପୁଅ ଝିଅ ସମସ୍ତେ ବି ଆମର ଆଜିକାଲି ଯେଉଁ ସମୟ ଚାଲିଛି, ନିହାତି ଭାବରେ କିଛି କିଛି ରୋଷେଇ ତ କରିବା ଦରକାର ନିଜ ଘରେ। କାହିଁକିନା ବାହାରେ ସେମାନେ ଏତେ ବିଜି ରହୁଛନ୍ତି ଯେ ସେମାନେ ସବୁବେଳେ ଆଟ୍ରାକ୍ଟ ହେଉଛନ୍ତି ଫାଷ୍ଟ ଫୁଡ଼୍ ଖାଇବା ପାଇଁ। ସ୍ୱିଗି, ଜମାଟୋ ଅଲ୍ ସବୁ ଆଭେଲେବଲ୍ ଅଛି। ତ ସେମାନେ କ'ଣ କରୁଛନ୍ତି ନା, ମାନେ ଏତେ ତାଙ୍କର ଷ୍ଟ୍ରେସଫୁଲ୍ ଲାଇଫ୍ ଭିତରେ ସେମାନେ କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ମୋବାଇଲ ପାଖରେ ଧରିକି ମାରି ଦେଉଛନ୍ତି, ତ ଫାଷ୍ଟଫୁଡ଼୍, ବର୍ଗର, ପିଜା ଆସି ପହଞ୍ଚି ଯାଉଛି, ଯେଉଁଟାକି ସେମାନେ ଯେତେବେଳେ ଲେଟର୍ ଏଜ୍ରେ ସେମାନେ ଫିଲ୍ କରିପାରୁନାହାନ୍ତି ଯେ ସେମାନେ କେତେ ଖରାପ ଆଡ଼କୁ ଯାଉଛନ୍ତି। ଆମର ଯେଉଁ ପୁରୁଣା ଜେନେରେସନ୍, ସେତେବେଳକୁ ନା ବର୍ଗର, ପିଜା ଏଭଳିଆ ଜିନିଷ ନଥିଲା, ଫାଷ୍ଟଫୁଡ଼ର କୌଣସି ସେମାନେ ଜିନିଷ ହିଁ ନଥିଲା। ସେଥିପାଇଁ ପିଲାଦିନୁ ଆମେ ଶିଖିଛୁ, ଧୋରେ ଭାଇଆ ଧୋ, ଯେଉଁ କିଆରିରେ ମାଣ୍ଡି ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ତେଣୁ ସେମାନେ ସେତେବେଳେ ହିଁ ଜାଣିଥିଲେ ମାଣ୍ଡିଆଟା କେତେ ଭଲ, ଆମେ ଯେଉଁଟା ଆଜିକାଲି ରାଗି କହୁଛୁ, ମିଲେଟ୍ କେତେ ଭଲ। ସେମାନେ ସେବେଠୁ ଢିଙ୍କି କଟା କୁଟା ଚାଉଳର ବ୍ୟବହାର କରୁଥିଲେ। ଆଉ ମୁଁ ଆଜି ଯାଇ କହୁଛି, ମୋର ଜେଜେମା 98 ବର୍ଷ ବଞ୍ଚିଥିଲା, କିନ୍ତୁ ଗୋଟିଏ ଦିନ ବି ଆମେ ତା'ର ନା ଡାଇବେଟିକ୍ ଟେଷ୍ଟ କରିଛୁ ନା ବ୍ଲଡ଼ ପ୍ରେସର ଟେଷ୍ଟ କରିଛୁ, ମାନେ କୌଣସି ରୋଗ ନଥିଲା। ଆଜିକାଲି ସେମାନେ ସେଇ ଫୁଡ଼୍ ଖାଆନ୍ତୁ ଯେଉଁମାନେ ଆମର ପୁରୁଣା ଜେନେରେସନ୍, ଆମ ଜେଜେବାପା, ଆଈ, ଅଜା ଖାଉଥିଲେ। ଆମକୁ କିଛି ଦରକାର ନାହିଁ 6 ମାସରେ ଥରେ ବ୍ଲଡ଼ ଟେଷ୍ଟ କରିବା, 6 ମାସରେ ଥରେ କୋଲେଷ୍ଟ୍ରଲ୍ କେତେ ବଢ଼ିଯାଇଛି। ସେଇ ଖାଇବା ଆମର ଭେଗାନ୍ ଫୁଡ଼୍ରେ ଅଛି।